Good morning, my dear guys. Welcome to VD Excellent Coaching, where you shall get all exam help. ଇତିହାସର କେତୋଟି ସମ୍ଭାବନା ପ୍ରଶ୍ନ ଗୁଡ଼ିକ ଆମମାନେ ବା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆମମାନେ ଆଜି ଆଲୋଚନା କରିବା, ଯାହାକି ବିଭିନ୍ନ ପରୀକ୍ଷାରେ ଏହି ସମ୍ଭାବନା ପ୍ରଶ୍ନ ଗୁଡ଼ିକ ଅଟେ। ତେବେ ଆମର ପ୍ରଥମ ପ୍ରଶ୍ନ ଆମମାନେ ଲେଖିଛୁ, ପୂର୍ଣ୍ଣାଙ୍ଗ ଓଡ଼ିଶା କେବେ ଗଠିତ ହୋଇଥିଲା? ଡିୟର ମାଇ ଷ୍ଟୁଡେଣ୍ଟସ୍, ପୂର୍ଣ୍ଣାଙ୍ଗ ଓଡ଼ିଶା 1948 ମସିହା ଜାନୁଆରୀ 1 ତାରିଖ ଦିନ ଗଠିତ ହୋଇଥିଲା। 1948 ଜାନୁଆରୀ 1। ଆଉ ଏଇ ଯୋଉ ସେହିଦିନ କ'ଣ ହେଇଥିଲା? ଜାନୁଆରୀ 1 ତାରିଖ ଦିନ ଗଠିତ ହେଇଥିଲା। ଆଉ ସେହିଦିନ କ'ଣ ହେଇଥିଲା? 26ଟି ଗଡ଼ଜାତ ରାଜ୍ୟ ମଧ୍ୟରୁ 25ଟି ଗଡ଼ଜାତ ରାଜ୍ୟ କ'ଣ ହେଇଥିଲା? ଓଡ଼ିଶା ସହିତ ମିଶିଥିଲା। ଆଉ ଗୋଟିଏ ଗଡ଼ଜାତ ରାଜ୍ୟ ଯାହାକି ମୟୂରଭଞ୍ଜ, ତାହା 1949 ମସିହା ଜାନୁଆରୀ 1 ତାରିଖ ଦିନ ମିଶିଥିଲା। 1949, 1949, ଜାନୁଆରୀ 1 ତାରିଖ ଦିନ ମିଶିଥିଲା। ତେବେ ଆମମାନଙ୍କର ଏହା କ୍ୱେଶ୍ଚିନ୍ ସବୁବେଳେ ଆସିଥାଏ ଯେ ପୂର୍ଣ୍ଣାଙ୍ଗ ଓଡ଼ିଶା କେବେ ଗଠିତ ହୋଇଥିଲା? ହେଲା ନା? ପୂର୍ଣ୍ଣାଙ୍ଗ ଓଡ଼ିଶା କେବେ ଗଠିତ ହୋଇଥିଲା? 1948 ଜାନୁଆରୀ 1ରେ, ଯେଉଁଦିନ କି 26ଟି ଗଡ଼ଜାତ ରାଜ୍ୟ ମଧ୍ୟରୁ 25ଟି ଗଡ଼ଜାତ ରାଜ୍ୟ ଓଡ଼ିଶା ସହିତ ମିଶିଥିଲା ଏବଂ ଯେ ଶେଷ ଗଡ଼ଜାତ ରାଜ୍ୟ ଯେଉଁଟାକି ମୟୂରଭଞ୍ଜ, ତାହା 1949 ମସିହା ଜାନୁଆରୀ 1 ତାରିଖ ଦିନ ତାହା କ'ଣ ହେଇଥିଲା? 1949 ମସିହା, 49, ଜାନୁଆରୀ 1 ତାରିଖ ଦିନ, ଜାନୁଆରୀ 1 ତାରିଖ ଦିନ, 1 ତାରିଖ ଦିନ କ'ଣ ହେଇଥିଲା? ମୟୂରଭଞ୍ଜ ଓଡ଼ିଶା ସହିତ କ'ଣ ହେଇଥିଲା? ମିଶ୍ରଣ ହୋଇଥିଲା। ତେବେ ଆମେ ଜାଣିଛୁ, 1936 ମସିହା ଏପ୍ରିଲ 1ରେ ଛଅଟି ଜିଲ୍ଲାକୁ ନେଇକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ଏହା ହେଉଛି ପୂର୍ଣ୍ଣାଙ୍ଗ ଓଡ଼ିଶା। ଆମେ ତାପରେ ଦେଖିବା, 1936 ମସିହା ଏପ୍ରିଲ 1 ତାରିଖ ଦିନ ଛଅଟି ଜିଲ୍ଲାକୁ ନେଇକି ଓଡ଼ିଶା ଗଠିତ ହୋଇଥିଲା। କେତେ? 1936 ଏପ୍ରିଲ 1, ଏପ୍ରିଲ 1 ତାରିଖ ଦିନ, ଏପ୍ରିଲ 1 ତାରିଖ ଦିନ କ'ଣ ହେଇଥିଲା? ଛଅଟି ଜିଲ୍ଲାକୁ ନେଇକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ସେଇ ଛଅଟି ଜିଲ୍ଲା ଗୁଡ଼ିକ କ'ଣ ପିଲା ଜାଣିଛ? ତାହା ହେଉଛି କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, କୋରାପୁଟ। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ପୁରୀ, ଗଞ୍ଜାମ, କୋରାପୁଟ, ଯୁକ୍ତ ପ୍ରଦେଶର ଖଡ଼ିଆଲ, ପଦ୍ମପୁର ନା ହଁ, ସୋରଡ଼ା, କୋଦଳା, ଆସ୍କା, ଖଡ଼ିଆଲ, ଏ ଛତ୍ରପୁର, ଏସବୁ କ'ଣ ହେଇଥିଲା ସେଇଦିନ? ଏସବୁକୁ ନେଇକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ତେଣୁ ଆମମାନେ 1936 ଏପ୍ରିଲ 1କୁ ଆମେ ଉତ୍କଳ ଦିବସ ରୂପେ ପାଳନ କରୁଛୁ। କିନ୍ତୁ ସବୁ ଗଡ଼ଜାତ ରାଜ୍ୟ ଗୁଡ଼ିକ ସେହି ସମୟରେ ମିଶି ନଥିଲା। ତେଣୁ ଏହା ହେଉଛି ଟ୍ରିକି କ୍ୱେଶ୍ଚିନ୍, ଯାହାକି ବିଭିନ୍ନ ପରୀକ୍ଷାରେ ଆସିପାରେ, ଆସିଥାଏ। ବୁଝିଲ ନା? 1936 ଏପ୍ରିଲ 1 ତାରିଖ ଦିନ ଛଅଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। ସେ ଛଅଟି ଜିଲ୍ଲା ହେଉଛି କ'ଣ? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ, ହଁ, କୋରାପୁଟ, ଯୁକ୍ତ ପ୍ରଦେଶର ଖଡ଼ିଆଲ, ସୋରଡ଼ା, ଆସ୍କା, ପଦ୍ମପୁର, ଛତ୍ରପୁର, ଏ ସମସ୍ତକୁ ନେଇକି କ'ଣ ହେଇଥିଲା? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ କ'ଣ ହେଇଥିଲା? ଗଠିତ ହୋଇଥିଲା। ଆଉ ସେହି ସମୟରେ ଜନ୍ ଅଷ୍ଟିନ ହବାକ, ଜନ୍ ଅଷ୍ଟିନ ହବାକ ଏହି ନୂତନ ପ୍ରଦେଶର କ'ଣ ହେଇଥିଲେ? ରାଜ୍ୟପାଳ ହେଇଥିଲେ। କ'ଣ ହେଇଥିଲେ? ରାଜ୍ୟପାଳ ହେଇଥିଲେ। କିଏ ରାଜ୍ୟପାଳ ହେଇଥିଲେ? ଜନ୍ ଅଷ୍ଟିନ ହବାକ। ଜନ୍ ଅଷ୍ଟିନ ହବାକ ରାଜ୍ୟପାଳ ହେଇଥିଲେ। ଓକେ, ତେବେ ଆମମାନେ ଜାଣିଲୁ ପୂର୍ଣ୍ଣାଙ୍ଗ ଓଡ଼ିଶା କେବେ ଗଠିତ ହୋଇଥିଲା? 1949 ମସିହା ମାନେ ଏପ୍ରିଲ 1 ତାରିଖ ଦିନ, ଯୋଉଟାକି ମୟୂରଭଞ୍ଜ କ'ଣ ହେଇଥିଲା? ଓଡ଼ିଶା ସହିତ ସେହି ସମୟରେ ମିଶିଥିଲା। ଓକେ, ତେବେ ଆମମାନଙ୍କର ଦ୍ୱିତୀୟ ପ୍ରଶ୍ନ ହେଉଛି, ସୂର୍ଯ୍ୟ ସିଦ୍ଧାନ୍ତର ରଚୟିତା କିଏ? ହଁ, ଆର୍ଯ୍ୟ ସିଦ୍ଧାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟମ, ଏଇଟା ହେଉଛି କିଏ? ଆର୍ଯ୍ୟଭଟ୍ଟ। ମନେ ରଖିବ, ଆର୍ଯ୍ୟ ସିଦ୍ଧାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ଏଗୁଡ଼ିକର ରଚୟିତା ହେଉଛନ୍ତି ଆର୍ଯ୍ୟଭଟ୍ଟ, ଯିଏକି କ'ଣ ଆବିଷ୍କାର କରିଥିଲେ ଯେ ପୃଥିବୀ ତାର ମାନେ ଚତୁଃପାର୍ଶ୍ୱରେ, ମେରୁଦଣ୍ଡର ଚତୁଃପାର୍ଶ୍ୱରେ କିପରି ଘୂର୍ଣ୍ଣାୟମାନ ହେଉଅଛି ଏବଂ ଦିବାରାତ୍ର କିପରି ହେଉଅଛି, ପୁଣି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ କିପରି ହେଉଛି, ତାହା ସେହି ସମୟରେ ସେ ଆବିଷ୍କାର କରିଥିଲେ। ତେଣୁ ତାକୁ ମଧ୍ୟ କ'ଣ କୁହାଯାଏ? ଭାରତର ନ୍ୟୁଟନ ବୋଲି ମଧ୍ୟ କୁହାଯାଏ। ସେ କ'ଣ କ'ଣ ଲେଖିଥିଲେ? ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟ। ଏଟାର ଉତ୍ତର ହେଉଛି କ'ଣ? ଆର୍ଯ୍ୟଭଟ୍ଟ, ଯିଏକି ଆର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟ ସିଦ୍ଧାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ଆର୍ଯ୍ୟଭଟ୍ଟିୟମ ଏସବୁ କ'ଣ କରିଥିଲେ? ଲେଖିଥିଲେ, ଗ୍ରନ୍ଥ ଗୁଡ଼ିକ ଲେଖିଥିଲେ। ଓକେ, ତେବେ କ୍ୱେଶ୍ଚିନ୍ ଆସିବ ସୂର୍ଯ୍ୟ। ଆମମାନେ ଗୋଟିଏ ପ୍ରଶ୍ନ କରିଛୁ, କିନ୍ତୁ ଗୋଟିଏ ପ୍ରଶ୍ନ ସହିତ ଆମେ ଅନେକ ପ୍ରଶ୍ନ ଗୁଡ଼ିକ ଆମମାନେ ଆଲୋଚନା କରୁଛୁ, ମାନେ ପରୀକ୍ଷା ଉପଯୋଗୀ ପାଇଁ ଏ ପ୍ରକାର ଆଲୋଚନା କରାଯାଉଛି। ପ୍ରାଚୀନ ଭାରତର ନେପୋଲିୟନ, ଭାରତର ନେପୋଲିୟନ କାହାକୁ କୁହାଯାଏ? ନେକ୍ସଟ ପ୍ରଶ୍ନ। ହଁ, ପ୍ରାଚୀନ ଭାରତର ନେପୋଲିୟନ କାହାକୁ କୁହାଯାଏ? ସମୁଦ୍ରଗୁପ୍ତକୁ କୁହାଯାଏ, ନାଇଁ କି? କାହିଁକି ସମୁଦ୍ରଗୁପ୍ତକୁ? ସେ ମଧ୍ୟ ଗୋଟେ ସେହି ସମୟର ଗୋଟେ ଜଣେ ପ୍ରତିଷ୍ଠା ମାନେ ପ୍ରତିଷ୍ଠିତ କବି, ସୁପ୍ରସିଦ୍ଧ କବି ଥିଲେ। ଓକେ, ତେଣୁ ତାକୁ କ'ଣ ମଧ୍ୟ କୁହାଯାଏ? କବିରାଜ ମଧ୍ୟ କୁହାଯାଏ। ସମୁଦ୍ରଗୁପ୍ତକୁ କ'ଣ କୁହାଯାଏ? ସମୁଦ୍ରଗୁପ୍ତଙ୍କୁ ପ୍ରାଚୀନ ଭାରତର ନେପୋଲିୟନ ବୋଲି କୁହାଯାଏ। ସମୁଦ୍ରଗୁପ୍ତଙ୍କୁ କ'ଣ କୁହାଯାଏ? ପ୍ରାଚୀନ ଭାରତର ନେପୋଲିୟନ ମଧ୍ୟ କୁହାଯାଏ। ଏବଂ ତାଙ୍କ ରାଜ ଦରବାରରେ ଜଣେ ସନ୍ଧି ବିଗ୍ରହକ ହରିଚରଣ ନାମକ ଜଣେ ମଧ୍ୟ ରାଜକବି ଥିଲେ। ତାଙ୍କ ରାଜକବି କିଏ ଥିଲେ? ହରିସେନ ନାମକ ରାଜକବି ଥିଲେ। ହରିସେନ ନାମକ ରାଜକବି ଥିଲେ। ଏଇଟା ଜାଣିବାକୁ ଦରକାର, ବୁଝୁଛନ୍ତି ନାଇଁ? ହଁ, ଯିଏକି ମାନେ ଆମମାନଙ୍କର କ'ଣ ଆଲାହାବାଦ ପ୍ରଶସ୍ତି ରଚନା କରିଥିଲେ। ଓକେ, ସମୁଦ୍ରଗୁପ୍ତଙ୍କୁ ମାନେ ଆମମାନଙ୍କର ଭାରତର ନେପୋଲିୟନ ବୋଲି କୁହାଯାଏ। ଆଉ ସେଇ ମଧ୍ୟ ସୁପ୍ରସିଦ୍ଧ କବି ନିଜେ ଥିଲେ। ତାଙ୍କ ରାଜ ଦରବାରରେ ହରିସେନ ନାମକ ଜଣେ ରାଜକବି ଥିଲେ, ଯିଏକି ଆଲାହାବାଦ ପ୍ରଶସ୍ତି ରଚନା କରିଥିଲେ। କ'ଣ ରଚନା କରିଥିଲେ? ଆଲାହାବାଦ ପ୍ରଶସ୍ତି। ଏଇଟା ପରୀକ୍ଷାରେ ଆସିବ। ଓକେ, ଆମେ କ୍ୱେଶ୍ଚିନ୍ କ'ଣ କରୁଛୁ? ଆମେ ଗୋଟିଏ କ୍ୱେଶ୍ଚିନ୍ କରୁଛୁ, ଭାରତର ନେପୋଲିୟନ କାହାକୁ କୁହାଯାଏ? ସମୁଦ୍ରଗୁପ୍ତ କୁହାଯାଏ। ତା ସହିତ ଆମମାନଙ୍କୁ ବିଭିନ୍ନ ପ୍ରଶ୍ନ ଯାକ, ମାନେ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଯାକ ଆଲୋଚନା କରୁଅଛୁ। ତାଙ୍କ ରାଜ ଦରବାର ସମୁଦ୍ରଗୁପ୍ତଙ୍କୁ ରାଜକବି ମଧ୍ୟ କୁହାଯାଏ ଏବଂ ତାଙ୍କୁ ଭାରତର ନେପୋଲିୟନ ମଧ୍ୟ କୁହାଯାଏ। ଆଉ ତାଙ୍କୁ, ସରି, କବିରାଜ ମଧ୍ୟ କୁହାଯାଏ। କବିରାଜ ଉପାଧିରେ ସମୁଦ୍ରଗୁପ୍ତଙ୍କୁ କ'ଣ କରାଯାଇଅଛି? ମାନେ ଉପାଧିରେ ଭୂଷିତ କରାଯାଇଅଛି। କାହାକୁ କବିରାଜ ଉପାଧିରେ ଭୂଷିତ କରାଯାଏ? ସମୁଦ୍ରଗୁପ୍ତଙ୍କୁ। ଆଉ ତାଙ୍କ ରାଜ ଦରବାରରେ ହରିସେନ ଜଣେ ସନ୍ଧି ବିଗ୍ରହକ, ଜଣେ ପ୍ରସିଦ୍ଧ କବି ଥିଲେ, ଯିଏକି ରାଜକବି ହରିସେନ ଥିଲେ। ଆଉ ସେ ଆଲାହାବାଦ ପ୍ରଶସ୍ତି କ'ଣ କରିଥିଲେ? ରଚନା କରିଥିଲେ। ଓକେ, ଏହା ହେଉଛି 3 ନମ୍ବର କ୍ୱେଶ୍ଚିନ୍। ଆଉ ତାପରେ 4 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା, ପ୍ରମାଣ ଶାସ୍ତ୍ର ନ୍ୟାୟ ପ୍ରଦେଶର ରଚୟିତା କିଏ? Very important question. ପ୍ରମାଣ ଶାସ୍ତ୍ର ରଚୟିତାର ହେଉଛନ୍ତି ଦିଗନାଗ। କିଏ? ଦିଗନାଗ। ଦିଗନାଗ। ଆଉ ସେ ମଧ୍ୟ କ'ଣ କରିଥିଲେ? ମହାଯାନ ସୂତ୍ର ଅଳଙ୍କାର ସେ କ'ଣ କରିଥିଲେ? ଲେଖିଥିଲେ। ସେ ମଧ୍ୟ କ'ଣ ଲେଖିଥିଲେ? ମହାଯାନ ସୂତ୍ର ଅଳଙ୍କାର, ମହାଯାନ ସୂତ୍ର ଅଳଙ୍କାର। ମହାଯାନ ସୂତ୍ର ଅଳଙ୍କାରର ରଚୟିତା ମଧ୍ୟ ହେଉଛନ୍ତି ଦିଗନାଗ। ଆଉ ସେ ମଧ୍ୟ କ'ଣ ଲେଖିଥିଲେ? ପ୍ରମାଣ ଶାସ୍ତ୍ର ନ୍ୟାୟ ପ୍ରଦେଶର ରଚୟିତା। ଓକେ, ତେବେ ଆମେ ଏଇଟା ମନେ ରଖିବାକୁ ପଡ଼ିବ ଏସବୁ। ମହାଯାନ ସୂତ୍ର ଅଳଙ୍କାର ରଚୟିତା ହେଉଛନ୍ତି ଦିଗନାଗ। ଆଉ ତତ୍ତ୍ୱ ଅର୍ଥା ଦିଗମ ସୂତ୍ର, ତତ୍ତ୍ୱ ଅର୍ଥାଦିଗମ ସୂତ୍ର ର ଲେଖକ ହେଉଛନ୍ତି ଉମାସୂଚୀ, ମନେ ରଖିବ। ପୁଣି ନ୍ୟାୟ ଅବତାର ଗ୍ରନ୍ଥ ସିଦ୍ଧସେନ ଲେଖିଥିଲେ। ଆଉ ପଦାର୍ଥ ଧର୍ମ ସଂଗ୍ରହ, ପଦାର୍ଥ ଧର୍ମ ସଂଗ୍ରହ ପ୍ରଶସ୍ତ ପଦ ଲେଖିଥିଲେ। ଏସବୁ ମାନେ ତତ୍ତ୍ୱ ଅର୍ଥା ଦିଗମ୍ବରମ ଦିଗମ ସୂତ୍ରମ ଲେଖିଥିଲେ ଉମାସୂଚୀ। ନ୍ୟାୟ ଅବତାର ଗ୍ରନ୍ଥ ଲେଖିଥିଲେ ସିଦ୍ଧସେନ। ପଦାର୍ଥ ଧର୍ମ ସଂଗ୍ରହ ପ୍ରଶସ୍ତ ପଦ ଲେଖିଥିଲେ। ଓକେ, ଏହା ସହିତ ଆମେ ଦେଖିବା ଯେ କାଳିଦାସଙ୍କର ଲେଖା ଗୁଡ଼ିକ ମଧ୍ୟ ପରୀକ୍ଷାରେ ଆସିଥାଏ। ଅଭିଜ୍ଞାନ ଶକୁନ୍ତଳମ, ମାଳବିକାଗ୍ନିମିତ୍ରମ, ବିକ୍ରମୋର୍ବଶୀୟମ ଇତ୍ୟାଦି ସବୁ ଆସିଥାଏ। ଓକେ, ତେଣୁ ଆମମାନେ ଏଗୁଡ଼ିକ ସବୁ କ'ଣ କରିବା? ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେବା। ଓକେ, ତତ୍ତ୍ୱ ଅର୍ଥ ଦିଗମ ସୂତ୍ରମ କିଏ ଲେଖିଥିଲେ? ଉମାସୂଚୀ ଲେଖିଥିଲେ। ନ୍ୟାୟ ଅବତାର ଗ୍ରନ୍ଥ ସିଦ୍ଧସେନ ଲେଖିଥିଲେ। ଆଉ ପଦାର୍ଥ ଧର୍ମ ସଂଗ୍ରହ ପ୍ରଶସ୍ତ ପଦ ଲେଖିଥିଲେ। ଓକେ, ତେବେ ଏଗୁଡ଼ିକ ମନେ ରଖିବ। ତେବେ ଆମମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, କାହାର ରାଜତ୍ୱ କାଳରେ ଫାହିୟାନ କ'ଣ କରିଥିଲେ? ଭାରତକୁ ଆସିଥିଲେ। ଫାହିୟାନ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଭାରତକୁ ଆସିଥିଲେ। ଆଉ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଏ କାହା ସମୟରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସମୟରେ ଫାହିୟାନ ଭାରତକୁ ଆସିଥିଲେ। ଆଉ ଏଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ତାଙ୍କ ରାଜ ଦରବାରରେ 9 ଜଣ ପଣ୍ଡିତମାନେ ଥିଲେ, ଯେଉଁମାନଙ୍କୁ କି ନବରତ୍ନ ବୋଲି କୁହାଯାଏ। ସେମାନେ ହେଉଛନ୍ତି କାଳିଦାସ, ବରାହମିହିର, ବରରୁଚି, ଘଟକର୍ପୂର, ଧନ୍ୱନ୍ତରୀ, ଶଙ୍କୁ, କ୍ଷେପଣକ, ବେତାଳ ଭଟ୍ଟ ଇତ୍ୟାଦି ଏମାନେ। ତେଣୁ କାହା ସମୟରେ ଫାହିୟାନ ଆସିଥିଲେ? ଯେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଫାହିୟାନ ଭାରତକୁ ଆସିଥିଲେ। ସେହିପରି ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜତ୍ୱ କାଳରେ ଆସିଥିଲେ। ମେଗାସ୍ଥିନିସ୍ କାହା ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମେଗାସ୍ଥିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ। ଏବଂ ହୁଏନସାଂ କାହା ସମୟରେ ଆସିଥିଲେ? ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ। ହର୍ଷବର୍ଦ୍ଧନ ସମୟରେ ଆସିଥିଲେ, ରାଜତ୍ୱ କାଳରେ ଆସିଥିଲେ। Okay, dear my students, dear my guys, these are the important questions. ଏଗୁଡ଼ିକ ସବୁ କ୍ୱେଶ୍ଚିନ୍ ଆମେ ପାଞ୍ଚଟା ପ୍ରଶ୍ନ ଆମେ ଆଲୋଚନା କରିଛୁ, କିନ୍ତୁ ଗୋଟେ ଗୋଟେ ପ୍ରଶ୍ନରେ ଆମେ ଚାରି ପାଞ୍ଚଟା ଲେଖା ଆଉ ପ୍ରଶ୍ନ ଆଲୋଚନା କଲୁ। ଅର୍ଥାତ୍ ଏଠାରେ ପ୍ରାୟ 20-30ଟା ପ୍ରଶ୍ନ ଆମମାନେ ଆଲୋଚନା କଲୁ, ଯାହାକି ପରୀକ୍ଷାରେ ତମମାନେ ପ୍ରସ୍ତୁତ ହେବ। Thank you, my dear guys. In the next class we shall see.